ଅନିୟମିତତା ଅଭିଯୋଗ ପରେ ୟୁଜିସି ନେଟ୍ ପରୀକ୍ଷା ରଦ୍ଦ। ତଦନ୍ତ ପାଇଁ ସିବିଆଇକୁ ମାମଲା ହସ୍ତାନ୍ତର। ପୁଣି ହେବ ପରୀକ୍ଷା, ତାରିଖ ନେଇ ପରେ ନିଷ୍ପତ୍ତି। ଗତକାଲି 317 ସହରରେ 11 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 117 ଟଙ୍କା ବଢ଼ି ହେଲା 2300 ଟଙ୍କା। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଧାନ ସହ 14ଟି ଫସଲ ଉପରେ ବଢ଼ିଲା ଏମ୍ଏସ୍ପି। କେମିତି ହେବ ବଜେଟ୍? ବଜେଟ୍ ପ୍ରସ୍ତୁତି ପୂର୍ବରୁ ଲୋକଙ୍କ ମତାମତ ଲୋଡ଼ିଲେ ମୋହନ ସରକାର। ଆସନ୍ତାକାଲିଠୁ 5 ତାରିଖ ଯାଏଁ ବିଭିନ୍ନ ମାଧ୍ୟମରେ ମତାମତ ଦେଇପାରିବେ ଜନତା। କେବେ ଖୋଲାଯିବ ରତ୍ନଭଣ୍ଡାର? ନିଷ୍ପତ୍ତି ହୋଇନଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଚର୍ଚ୍ଚା ପରେ କହିଲେ ସରକାର ନେବେ ନିଷ୍ପତ୍ତି। ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି ଜଣେ ବିଶୃଙ୍ଖଳିତ ଏଏସ୍ଆଇ ଅଧିକାରୀ, ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡି ବିଧାୟକ ବାଛିଲେ ନେତା। ବିଧାନସଭାରେ ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା। ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ, ପ୍ରତାପ ଦେବ ଉପମୁଖ୍ୟ ସଚେତକ। ରାଜଧାନୀରେ ମୁଣ୍ଡ ନେଉଛି ମୁକୁଳା ଡ୍ରେନ୍, ଶୋଇ ରହିଛି ବିଏମ୍ସି। ଅଘଟଣ ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପଟେ ଭୁବନେଶ୍ୱର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଚିନ୍ତା ବଢ଼ାଇଲାଣି ଡିପ୍ଥେରିଆ। ସଂକ୍ରମଣ ରୋକିବାକୁ ଆରମ୍ଭ ହେଲା ବୁଷ୍ଟର ଡୋଜ୍। ଏପଟେ ଡିପ୍ଥେରିଆ ସଂକ୍ରମଣର ଚାଲିଛି କାରଣ ଖୋଜା। ରୋଗୀଙ୍କ ଆଣ୍ଟିବଡି ସହ ଡିପ୍ଥେରିଆ ବ୍ୟାକ୍ଟେରିଆର ହେବ ଜେନମ୍ ସିକ୍ୱେନ୍ସିଂ।